କେନ୍ଦ୍ରାପଡ଼ା ଜିଲ୍ଲାର କୃଷକମାନଙ୍କର ରବି ଧାନ ବିକ୍ରୟର ସମସ୍ୟା ସମାଧାନ କରିବାକୁ ଆଜି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କୃଷକ ମୋର୍ଚ୍ଚାର ଦାବି କି ରବି ଋତୁରେ ଧାନ ବିକ୍ରୟ କରିବାକୁ ଚାଷୀମାନେ କରିଥିବା ପଞ୍ଜୀକରଣ ଅନୁସାରେ ସରକାର ଧାନ କିଣନ୍ତୁ। ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାର୍ଯ୍ୟ ସମୟରେ ଧାନ କିଣା ନଯାଇଥିବାରୁ ସେମାନଙ୍କୁ ମିଳିଥିଲା ଟୋକନର ସମୟସୀମା ପାର ହୋଇଯାଇଛି। ଏଣୁ ଟୋକନ ପାଇଥିବା ସମସ୍ତ ଚାଷୀମାନଙ୍କଠାରୁ ସରକାର ଧାନ କିଣିବାକୁ ବିଜେପି ଦାବି କରିଛି। ଏହାଛଡ଼ା କେନ୍ଦ୍ର ସରକାର ଏହି ଧାନ କିଣା ପ୍ରକ୍ରିୟାରେ ଖାଲି ବସ୍ତା ଲୋଡିଂ, ଅନଲୋଡିଂ, ପରିବହନ ଆଦି ପାଇଁ ଦେଇଥିବା ଖର୍ଚ୍ଚ ଚାଷୀମାନଙ୍କୁ ମିଳୁନଥିବାର ମୋର୍ଚ୍ଚାର ସଭାପତି ରଞ୍ଜିତ କୁମାର ଆଚାର୍ଯ୍ୟ, ବିଚିତ୍ର କୁମାର ପ୍ରଧାନ, ଅଭିମନ୍ୟୁ ଗୋଛାୟତ, ଶ୍ରୀକାନ୍ତ ସେନାପତି, ରତ୍ନାକର ଦାସ, ବିଜେପି ଉପସଭାପତି ଦୁର୍ଯ୍ୟୋଧନ ସାହୁ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଏନେଇ ଅବଗତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।